ରାଜ୍ୟରେ ଜେଲ୍ କର୍ତ୍ତୃପକ୍ଷ ଏବଂ କଏଦୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? ଇଏ ଏକ ବଡ଼ ପ୍ରଶ୍ନ, ଯାହାକୁ ନେଇକରି ଆମେ ଆଜି ବିତର୍କରେ ମଧ୍ୟ ଆଲୋଚନା କରିବା। ସୁରକ୍ଷା ବଳୟକୁ ଭେଦ କରି ଜେଲ୍ ଭିତରକୁ ନିଶା ସାମଗ୍ରୀ କେମିତି ଯାଉଛି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅବଶ୍ୟ ଇଏ ପ୍ରଶ୍ନ ଆଜିର ନୁହେଁ, ବହୁତ ଦିନ ଧରି ବା ଲଗାତାର ଗତ କିଛି ବର୍ଷ ଧରି ଏ ପ୍ରଶ୍ନ ଆମେ ମଧ୍ୟ ଲଗାତାର ଭାବରେ ପୋଲିସ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷମାନଙ୍କୁ ପଚାରି ଚାଲିଛୁ। ଜେଲ୍ ଭିତରେ କଏଦୀ ଗ୍ୟାଙ୍ଗ କରୁଛନ୍ତି କେମିତି, ଅର୍ଥାତ୍ ଏକ ଗ୍ରୁପ୍ ବା ଗ୍ୟାଙ୍ଗ ସେମାନେ କେମିତି ତିଆରି କରୁଛନ୍ତି, କେମିତି ସୁଯୋଗ ପାଉଛନ୍ତି, କେମିତି ସାହସ ପାଉଛନ୍ତି, କେମିତି କେହି କିଛି ଜାଣିପାରୁନାହାନ୍ତି। ଇଏ ବି ଏକ ବଡ଼ ପ୍ରଶ୍ନ। ସୌମ୍ୟକାନ୍ତ ଡିଏଲ୍ଏସ୍କୁ ଲେଖିଥିବା ଚିଠି ବାବଦରେ ଅନ୍ୟ ବିଚାରାଧୀନ କଏଦୀ ଜାଣିଲେ ପ୍ରକୃତରେ କେମିତି? ଆକ୍ରମଣକାରୀଙ୍କ ସାମ୍ନାରେ କିଏ ତଥ୍ୟ ପ୍ରଘଟ କଲା କି, ନହେଲେ ସେମାନେ ଆକ୍ରମଣ କରିବା ପାଇଁ ସୁଯୋଗ କେମିତି ପାଇଲେ? ତଥ୍ୟ ପ୍ରଘଟ ହେବା ପଛରେ ଜେଲ୍ କର୍ମଚାରୀଙ୍କ ଭୂମିକା ନାହିଁ ତ? ଜେଲ୍ କର୍ମଚାରୀଙ୍କ ଭୂମିକା ସନ୍ଦେହ ଭିତରକୁ ଏଇଥିପାଇଁ ଆସୁଛି, ନହେଲେ ବିଚାରାଧୀନ କଏଦୀ ଏ ବାବଦରେ ସୂଚନା ପାଇଲେ କେମିତି? ସୌମ୍ୟକାନ୍ତଙ୍କ ଆକ୍ରମଣ ପଛରେ ଝାରପଡ଼ା ଜେଲ୍ କର୍ମଚାରୀଙ୍କର ରହିଛି କି କିଛି ଷଡ଼ଯନ୍ତ୍ର? ବେଆଇନ ନିଶା କାରବାର ସହିତ କଏଦୀଙ୍କୁ ତଥାକଥିତ ଭିଆଇପି ଟ୍ରିଟମେଣ୍ଟ ପଛର ସିଣ୍ଡିକେଟ୍ କିଏ? କେମିତି ସେଲ୍ ଭିତରେ ପଶି ସୌମ୍ୟକାନ୍ତଙ୍କୁ ଆକ୍ରମଣ କଲେ ଗ୍ୟାଙ୍ଗଷ୍ଟର ହାଇଦର ପୁଅ ମୁନା ଏବଂ ତାର ସହଯୋଗୀମାନେ? ଅପରାଧୀଙ୍କ ପାଇଁ ଏକ ପ୍ରକାର ଭୂସ୍ୱର୍ଗ ପାଲଟି ଯାଇଛି କି ଜେଲ୍? ତଦନ୍ତ ପରେ ଏବେ ଆକ୍ସନ ମୋଡକୁ ଆସିବେ କି ଜେଲ୍ କର୍ତ୍ତୃପକ୍ଷ ଏବଂ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ କି ଏଇଭଳି ସ୍ଥିତି ଆଉ ସାମ୍ନାକୁ ଆସିବ ନାହିଁ? ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅଧିକ ଉପସ୍ଥିତ ଅଛନ୍ତି ଅତିଥି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅବସରପ୍ରାପ୍ତ ଜେଲ୍ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି ଉପସ୍ଥିତ ଅଛନ୍ତି। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଇନଜୀବୀ କ୍ଷୀରୋଦ ରାଉତ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ସାମାଜିକ କର୍ମୀ ପ୍ରଦୀପ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ସ୍ଥିତି ଆଜି ଉପୁଜିଛି ବା ଯେଉଁ ସ୍ଥିତି ନିକଟରେ ଉପୁଜିଛି, ପ୍ରକୃତରେ ଇଏ କ'ଣ ପାଇଁ ହୋଇଛି ବୋଲି ଆପଣଙ୍କୁ ଲାଗୁଛି? ଏବଂ ଜେଲ୍ କର୍ତ୍ତୃପକ୍ଷ ଏବଂ କଏଦୀଙ୍କ ଭିତରେ ଅନେକ ସମୟରେ ମଧୁଚନ୍ଦ୍ରିକାରୁ ଏମିତି ବିଶୃଙ୍ଖଳା ସାମ୍ନାକୁ ଆସିବାର ନଜିର ରହିଛି ବା ଅଭିଯୋଗ ସବୁବେଳେ ହେଇ ଆସିଛି, ଏକଥା ସତ?
ନିଶ୍ଚିତ ଭାବରେ ସତ। ଏଇ ଯେଉଁ ଘଟଣା ଯେଉଁ କହୁଛନ୍ତି ଯେ ଜେଲ୍ କର୍ତ୍ତୃପକ୍ଷ ଏବଂ ଜେଲ୍ ଭିତରେ ଥିବା ଯେଉଁ ଲୋକ କଏଦୀମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ମଧୁଚନ୍ଦ୍ରିକା କହୁଛନ୍ତି, ଏଇଟା ଆଜିର ନୂଆ କଥା ନୁହେଁ। ଏ ଅନେକ ବର୍ଷ ହେଲା ଏ ଚାଲିଛି। ଏବଂ ମୁଁ ଏଇ ମୋର ଅଭିଜ୍ଞତାରୁ ମୁଁ କହିବି, ମୁଁ ଏଇଠି କାମ କରୁଥିଲି ଆଜିକୁ 16-17 ବର୍ଷ ଆଗରୁ। ମୋର ଯାହା ମନେ ପଡ଼େ, ତା ଆଗରୁ ହୁଏତ ଯେ ଜେଲ୍ ଭିତରେ ପୋଲିସକୁ ଯାଇକି ସର୍ଚ୍ଚ କରିବାର ଆବଶ୍ୟକତା ନଥିଲା, ବା ମୁଁ କହିବି ତ ହୁଏତ ହେଇନଥିଲା। କିନ୍ତୁ ମୋ ଟାଇମ୍ରେ ଯେତେବେଳେ ଆମେ ଥିଲୁ, ଆମେ ଆରମ୍ଭ କରିଥିଲୁ ଏବଂ ସର୍ଚ୍ଚ କରିଥିଲୁ। ଏବଂ ସେତେବେଳେ ପର୍ଟିକୁଲାରଲି ଯେଉଁ ଯାହାର ପୁଅ ଆଜି ଏଇ ଘଟଣା କରିଛି, ଯେଉଁ ଘଟଣା ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ସେ ବିଷୟରେ, ତା ବାପା ହାଇଦର, ଶେଖ ହାଇଦର ଜେଲରେ ଥିଲା। ଏବଂ ତାର ଆମେ ଖବର ପାଇଲୁ ଯେ ସେ ଏଇଭଳିଆ ବିଭିନ୍ନ ପ୍ରକାର ଅନୈତିକର କାମ ତା ଜେଲ୍ ଭିତରେ କରୁଛି ଏବଂ ଜେଲ୍ ଭିତରେ ରହିକି ବାହାରେ ମଧ୍ୟ କ୍ରାଇମ୍ କରିବାରେ ସଂଗଠନ ବା ସଂଗଠିତ କରିପାରୁଛି ବିଭିନ୍ନ ପ୍ରକାର କ୍ରାଇମ୍ କରିବା ପାଇଁ। ତ ସେଥିପାଇଁ ଆମେ ସର୍ଚ୍ଚ କରିଥିଲୁ ଏବଂ ସେତେବେଳେ ଆମେ ଅନେକ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକି ପର୍ଟିକୁଲାରଲି ମୋବାଇଲ କୁହନ୍ତୁ, ଏବଂ ଦେଖିଲୁ ସିଏ ତାର ଗ୍ୟାଙ୍ଗଷ୍ଟର ଯେଉଁ ଆରେଷ୍ଟ ହେଇଥିଲା ହାଇଦର, ସେତେବେଳେ ପୁରା ଏଣ୍ଟାୟାର ଗ୍ୟାଙ୍ଗ ତାର 8 ଜଣ ଲୋକ ଆରେଷ୍ଟ ହେଇଥିଲେ। ତାଙ୍କ ସହିତ ସେମାନେ ଗୋଟିଏ ସେପାରେଟଲି ରହୁଥିଲେ। ତାଙ୍କର ପାଇଁ ନିଜର ରୋଷେଇବାସ କରିବା ପାଇଁ ତାଙ୍କର ଖାଦ୍ୟ ସାମଗ୍ରୀ ରହୁଥିଲା, ରୋଷେଇ କରିବା ପାଇଁ ଆପଣଙ୍କର ଷ୍ଟୋଭ୍ ଇତ୍ୟାଦି ଥିଲା। ଏ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ମାନେ ଏଇଟା ମୁଁ କହୁଛି ଆଜିକୁ 17 ବର୍ଷ ପୂର୍ବ କଥା। ତ ସେତେବେଳୁ ଏ ଘଟଣା ହେଇଥିଲା ଏବଂ ସେଇ ଦିନଠୁ ମୁଁ ଦେଖି ଆସୁଛି ଚାଲିଛି ଯେ ପ୍ରତ୍ୟେକ ସବୁବେଳେ କୁହାହେଉଛି ଯେ ଜେଲରେ ଏଇଭଳିଆ କାମ ହେଉଛି। ଏବଂ ଆମେ ଯଦି ଚର୍ଚ୍ଚା କରିବା, ଆପଣ ସେଇ ଜେଲ୍ ଭିତରେ ରହିକି ସେ କେତେ ବଡ଼ ଜଘନ୍ୟ କାମ ସୃଷ୍ଟି କରିପାରିଥିଲା, ଯେଉଁଠି ଆପଣଙ୍କର ଯଦି ମନେ ପଡ଼ିବ କେଉଁଝରର ଜଣେ ବ୍ୟବସାୟୀକୁ ସେମାନେ ଅପହରଣ କରିଥିଲେ, ତାକୁ ପୁଣି ମର୍ଡ଼ର କରିଦେଲେ ଏବଂ ସେଇ ଜେଲ୍ ଭିତରେ ସିଏ ରହିକି ସେଇ ପରିବାରଠୁ ସିଏ 1 କୋଟି ଟଙ୍କା ମଧ୍ୟ ସିଏ ଡିମାଣ୍ଡ କଲା ଏବଂ ନେଇପାରିଲା, ତାକୁ ଗ୍ରହଣ କରିଥିଲା।
ନେଟୱାର୍କ ଚଲେଇ ପାରୁଥିଲେ, ଇଏ ନୂଆ କଥା କିଛି ନୁହେଁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଆପଣଙ୍କ ସମୟରେ ବି ଘଟୁଥିଲା ଯେ ଜେଲ୍ କର୍ତ୍ତୃପକ୍ଷ ଏବଂ କଏଦୀଙ୍କ ଭିତରେ ଗୋଟେ ଭଲ ରିଲେସନସିପ୍ ବା ଯାହାକୁ ତମେ ଓଡ଼ିଆରେ କହୁଛେ ଯେ ମଧୁଚନ୍ଦ୍ରିକା, ଏବଂ ଏଇ ମଧୁଚନ୍ଦ୍ରିକା ଯୋଗୁଁ ଆଜିକାର ଯେଉଁ ସ୍ଥିତି ଉପୁଜିଛି ସେଇ କାରଣ ଯୋଗୁଁ ହିଁ ଉପୁଜିଛି।
ନାଇଁ, ଶୁଣନ୍ତୁ, ଆପଣ ମଧୁଚନ୍ଦ୍ରିକା ଯେଉଁ ଶବ୍ଦଟା, ଏଇଟା ମୋ ସମୟରେ ଏମିତି ପ୍ରଯୁଜ୍ୟ ହୋଇନାହିଁ କିମ୍ବା ହବାର କୌଣସି ଅବକାଶ ନାହିଁ।
ସାର୍, ମୋର ଯାହା ମନେ ପଡୁଛି, ସ୍ୱଳ୍ପ ଜ୍ଞାନ ଏ ବାବଦରେ ମୋର ଅଛି, ମୋର ବିଶେଷ ଭାବରେ ଜ୍ଞାନ ନାହିଁ ସାର୍ ଏ ବାବଦରେ, କିନ୍ତୁ ମୋର ଯାହା ମନେ ପଡୁଛି 2006-7 ମସିହାରେ ଏମିତି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି ଏକ ମଧୁଚନ୍ଦ୍ରିକା ମନ୍ତବ୍ୟ ତାଙ୍କୁ ବଡ଼ ହଇରାଣ ହରକତକୁ ସେ ସାମ୍ନା କରିଥିଲେ, ଆପଣଙ୍କର ବି ମନେ ଥିବ ତାହା, ପୋଲିସ ଏବଂ ଅପରାଧୀଙ୍କ ମଧୁଚନ୍ଦ୍ରିକା।
ୱେଲଫେୟାର ଆକ୍ଟିଭିଟିଜ କରୁ
ତାଙ୍କୁ ସେ ପୋଲିସ କମିଶନର ପଦରୁ ମଧ୍ୟ ପଦ ହରାଇବାକୁ ପଡ଼ିଲା ବା ଅନ୍ୟତ୍ର ବଦଳି କରିଦିଆଗଲା ତାଙ୍କୁ।
ସେ ମୋର ଶୁଣନ୍ତୁ, ଆପଣ ଇଣ୍ଡିଭିଜୁଆଲ କେସ୍ କହୁଛନ୍ତି। ଜେଲ୍ ଭିତରେ ଆଗେ ଆପଣ କନଷ୍ଟ୍ରେଣ୍ଟଟା ଜାଣନ୍ତୁ।
ଆଜ୍ଞା।
ଯେଉଁ ଜେଲ୍ର ଆବଶ୍ୟକୀୟ ଷ୍ଟାଫ୍ ନାହାନ୍ତି, ଆପଣଙ୍କର ଭୁବନେଶ୍ୱର ଜେଲ୍ ବୁଝନ୍ତୁ ଆଗେ। ଆପଣଙ୍କ ମିଡ଼ିଆ ଥ୍ରୁରେ ମୁଁ ଜଣାଇବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ ହଉ, ଆଇଜିକୁ ହଉ, ତାଙ୍କର 58ଟା ହେଉଛି ସାଙ୍କସନ୍ ଷ୍ଟ୍ରେଙ୍ଗଥ, 20ଟା ପୋଷ୍ଟ ପ୍ରାୟ ପାଖାପାଖି ଖାଲି। 40 ଜଣରେ ତାଙ୍କର ଯେଉଁ ଡ୍ୟୁଟି କରୁଛନ୍ତି ସିଫ୍ଟ ୱାଇଜ୍ ଡ୍ୟୁଟି, 1200 ପ୍ରିଜନରକୁ ଭିତରେ କେତେ ଯାଉଛି ନା ଆପଣ ଅନୁମାନ କରନ୍ତୁ। ମୁଁ ଯାହା ଶୁଣିଛି, if I am not wrong, ମାତ୍ର 10 ଜଣ ଭିତରେ ଡ୍ୟୁଟି କରୁଛନ୍ତି 1200 ପ୍ରିଜନର।
ଆଜ୍ଞା। ଆଜ୍ଞା।
ମଧୁଚନ୍ଦ୍ରିକା କ'ଣ ସବୁ ପ୍ରକାର ବିଶୃଙ୍ଖଳା ବି ହେବ। ଏଇ ଯେଉଁ ଗଣ୍ଡଗୋଳଟା ହେଇଛି, ମୋ ମତରେ ସେଦିନ ଯେଉଁ ଆଟାକ୍ କଲେ ଗ୍ୟାଙ୍ଗ ଯେଉଁମାନେ ହଇଦର ପୁଅ, ଇମିଡ଼ିଏଟଲି ଯଦି ଜେଲର ସେଠି ପ୍ରେଜେଣ୍ଟ ଥିଲେ ବୋଲି ପେପର ଯାହା ଜାଣିଲେ ଆଜି, ସେଠି ଆଲାରାମ କରିବା କଥା।
ଆଜ୍ଞା। ଆଜ୍ଞା।
ଏଇଟା ହେଲା ପ୍ରିଜନ ଡିସିପ୍ଲିନ୍। ଆଲାରାମ କରିଥିଲେ ଆପଣ ପୋଲିସ ହଉ, ଷ୍ଟାଫ୍ ହଉ, ବାହାର ଆଉଟ୍ ଅଫ୍ ଷ୍ଟାଫ୍ ସବୁ ପହଞ୍ଚିଥାନ୍ତେ, ଆପଣ ହାଇଲାଇଟ୍ ହେଇଥାନ୍ତା, ପ୍ରିଜନର ମାନେ ଡରିଥାନ୍ତେ। ପ୍ରିଜନର ମାନେ ସବୁବେଳେ they test the stamina of the jail officer.
Right.
ତେଣୁ jailer is the chief executive of the officer of the jail and superintendent to supervise. Jailer ଯଦି ସେଠି ଡରିଲା, ଜେଲର କିଛି ଆକ୍ସନ୍ ନେଲା, ଜେଲ୍ର ଇନଡିସିପ୍ଲିନ୍ ବଢ଼ି ଚାଲିବ। ଜେଲ୍ର ଆଉ ଦୀପ ତଳ ଅନ୍ଧାର। ଭୁବନେଶ୍ୱର ଜେଲ୍ ଉପରେ ନଜର କାହାର ନାହିଁ। ଆପଣ ଦେଖନ୍ତୁ, ସେଠି ଦୁଇଟା ରେଞ୍ଜ, ଗୋଟେ ରେଞ୍ଜ ଡିଆଇଜି ଅଛନ୍ତି ଆଉ ଜଣେ ହେଡ଼କ୍ୱାର୍ଟର ଡିଆଇଜି ଅଛନ୍ତି। ଏଇମାନେ ଯଦି ବାରମ୍ବାର ଜେଲ୍କୁ ଦେଖନ୍ତି, ସୁପରଭାଇଜ କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା।
ସାର୍, ଏ ପୁରା ଘଟଣାରେ କିଏ ଆକାଉଣ୍ଟେବିଲିଟି କାହାର ସାର୍?
ସୁପରିଟେଣ୍ଡେଣ୍ଟ ଯେକୌଣସି ହଉ, ଏମାନେ ଯେତେ ଆକାଉଣ୍ଟେବଲ ଜେଲ୍ ଅଫିସର ଦାୟୀ। ଆପଣ from beginning to top, grass warder ଠୁ ଆରମ୍ଭ କରି chief warder, sub assistant jailer, assistant jailer, jailer, superintendent. ଆଉ ଆପଣ ଡିଜି ପୋଷ୍ଟ ଖାଲି ଅଛି ଏକା ଦେଖନ୍ତୁ। ଡିଜି ଆପଣ ଦେଖନ୍ତୁ, ସନ୍ତୋଷ ଉପାଧ୍ୟାୟ ଥିଲାବେଳେ ଯେଉଁ ସବୁ ଆକ୍ସନ୍ ମାଇଣ୍ଡେଡ୍ ହେଇଥିଲା, ତାପରେ କମିଗଲା। ଏଇ ଯେ ବର୍ତ୍ତମାନ ଏଇ ଭୁବନେଶ୍ୱର ଜେଲ୍ କେତେ ଥର ହେଲାଣି ଏମିତି। ମୋବାଇଲ ଆଗରୁ 10 30ଟା ଧରା ହେଇଥିଲା, ତାପରେ ଗୋଟେ ପ୍ରିଜନରକୁ ଛାଡ଼ିଦେଲେ, ଗୋଟେ ସେ ବିଷୟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ବାରମ୍ବାର କେବଳ ଭୁବନେଶ୍ୱର ଜେଲ୍ଟା ବେଶୀ ବଦନାମ ହେଉଛି। ତେଣୁ ତାପରେ କନସେନ୍ଟ୍ରେଟ୍ ଯଦି ଗଭର୍ଣ୍ଣମେଣ୍ଟ ଆମର ଡାଇରେକ୍ଟ କରିବେ, ସୁଧୁରିଯିବ। ମୁଁ ବି ଭୁବନେଶ୍ୱର ଜେଲ୍ 6 ବର୍ଷ ଥିଲି ଆଜ୍ଞା, 93ରୁ 99। ସେତେବେଳେ ମଙ୍ଗରାଜ ପାର୍ଟି, ଜେନା ପାର୍ଟିଙ୍କର ସବୁବେଳେ ମର୍ଡର ଚାଲିଥିଲା। ଆମେ ସବୁବେଳେ ସଜାଗ ରହୁଥିଲୁ, ଷ୍ଟାଫ୍ ମାନେ ସଜାଗ ଥିଲେ। ସେତେବେଳେ ଅବଶ୍ୟ କମ୍ ପ୍ରିଜନର ରହୁଥିଲେ, କିନ୍ତୁ ଏବେ ତ ପ୍ରିଜନର ବଢ଼ିଗଲେଣି ବହୁତ ପ୍ରକାର। ହାଇ ମାନେ ନୂଆ ନୂଆ ଟେକ୍ନୋଲୋଜି ବଢ଼ିଲାଣି, ମୋବାଇଲ, ଆପଣଙ୍କର ଅନ୍ୟାନ୍ୟ ଜିନିଷ। ସେମାନେ କେତେ ଜଗିବେ ଆଉ? ସେଇ ଗେଟ୍ ବାଟେ ବହୁତ ଶହ ଶହ ଲୋକ ଆସୁଛନ୍ତି, ତାଙ୍କୁ ତେଲାସ କରିବେ, ଷ୍ଟାଫ୍ କମ୍, ତେଣୁ ସେଇଟା ସମ୍ଭବ କେତେବେଳେ ହେଇପାରୁନି। କନଷ୍ଟାଣ୍ଟ ଅଛି ବି ଜେଲ୍ ଷ୍ଟାଫ୍ଙ୍କର। ଏଇ ଯେଉଁ ଘଟଣାଟା ହେଲା, ସେଥିରେ ସେଦିନ ଯଦି ଆଲାରାମଟା କରାହେଇଥାନ୍ତା ଆପଣଙ୍କ
ତ ପିରିୟଡିକ ସର୍ଭେର ଅଭାବ ରହୁଛି ବା ମନିଟରିଂର ଅଭାବ ରହୁଛି ନା ପ୍ରକୃତରେ ଠିକ ଭାବରେ ସର୍ଭେଲାନ୍ସ ହେଇପାରୁନି ସେଥିପାଇଁ ଅଭାବ ରହୁଛି ନା ମ୍ୟାନ୍ ପାୱାର ବା ମାନବ ସମ୍ବଳର ଅଭାବ, ସେୟା ହିଁ ପ୍ରକୃତ ସମସ୍ୟା?
ଆଜ୍ଞା ସାର୍, ହଁ ଆଜ୍ଞା, ମ୍ୟାନ୍ ପାୱାର ନାହିଁ।
ହଁ।
ମ୍ୟାନ୍ ପାୱାର ଅଭାବ ହେଲେ ସର୍ଭିଲେନ୍ସ ଅଭାବ ହେଇଗଲା। ପ୍ରକୃତ ଆଜ୍ଞା ସୁପରଭିଜନଟା ଅଭାବ ହେଇଯାଉଛି ଜେଲ୍ ଭିତରେ, ସେ କିଛି କରିପାରିବେନି।
କ୍ଷୀରୋଦ ରାଉତ, ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ ରାଜ୍ୟରେ ଯେଉଁ ଜେଲ୍ କର୍ତ୍ତୃପକ୍ଷ ରହୁଛନ୍ତି ଏବଂ କଏଦୀ ଯେଉଁମାନେ ରହୁଛନ୍ତି, ବିଚାରାଧୀନ କଏଦୀ, ସେମାନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ତିଆରି ହେଇଯାଉଛି, ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ଏମିତି ବିଶୃଙ୍ଖଳା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମହାନ୍ତି ତାଙ୍କର ଡାଇରେକ୍ଟ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାରୁ କହିଲେ। ଆମେ ଯେହେତୁ ଗୋଟେ ସାମାଜିକ କାମରେ ଅଛୁ, ଆମେ ମଧ୍ୟ ଖବରାଖବର ରଖୁ। ଏହାକୁ ଏକ ଗୋଟେ ବିଚ୍ଛିନ୍ନ ଘଟଣା ବା ଗୋଟେ ଆଇସୋଲେଟେଡ୍ ଫ୍ୟାକ୍ଟ ଭାବିଲେ ହେବ ନାହିଁ। ଏ ଘଟଣା ବାରମ୍ବାର ଘଟୁଛି। ଆପଣ ଯଦି ଖବର ନିଅନ୍ତି ବା ଯେଉଁ ତଥ୍ୟ ଆମର ସବୁ ଯେଉଁ ଗବେଷଣା ହେଇଛି, ବିଭିନ୍ନ କମିଟି ବସିଛି ୟା ଉପରେ, ସୁପ୍ରିମକୋର୍ଟ ମଧ୍ୟ ବହୁ ସମୟରେ ୟା ଉପରେ ମତାମତ ଦେଇଛନ୍ତି, ବିଭିନ୍ନ ୟା ଉପରେ କେସ୍ ଚାଲିଛି, ଓଡ଼ିଶାରେ ମଧ୍ୟ ବହୁ କମିଟି ଗଠନ ହେଇଛି। କିନ୍ତୁ ଆମେ ଯଦି ଜେଲଟାକୁ ସମ୍ପୂର୍ଣ୍ଣ ଆମୂଳଚୂଳ ଗୋଟେ ସଂସ୍କାର ନ କରିବା, ତାହେଲେ ଏଟାକୁ ରୋକି ହେବ ନାହିଁ। ଆଉ ଆମେ ଏଟାକୁ ଗୋଟେ ବିକ୍ଷିପ୍ତ ଘଟଣା ଭାବିବା, ଏଇଠି ହେଲା ଆଉ କୋଉଠି ହେଉନାହିଁ। ବହୁତ ଘଟଣା ହେଉଛି, ସେଟା ଲୋକଲୋଚନକୁ ବି ଆସୁନାହିଁ, ସେଇ ଜେଲ ଭିତରେ ସେଟାକୁ ଚାପି ଦେଉଛନ୍ତି। ସେଥିରେ ଅଫିସର, କେବଳ ଜଣେ ଅଫିସରକୁ ଆପଣ ଏଇ ଭୁବନେଶ୍ୱର ଜେଲର ଅଫିସରଙ୍କୁ ଜଣକୁ ସସ୍ପେଣ୍ଡ କଲେ ବା ଜଣଙ୍କ ବିରୁଦ୍ଧରେ ଆକ୍ସନ ନେଲେ ଏଟା ବନ୍ଦ ହେବ ନାହିଁ।
ସାର୍ କହୁଛନ୍ତି ଯେ ଏତେ ମାନେ ମ୍ୟାନ୍ ପାୱାରର ଅଭାବ ରହିଛି।
ଏଟା ଗୋଟେ ବ୍ୟାପକ ଭାବରେ ଏଟା ଗୋଟେ ନେଟୱାର୍କ ଚାଲିଛି।
ହଁ
ତେଣୁ ଆକୁ ଆମେ ଯଦି ଜେଲ୍ ସଂସ୍କାର ନ କରନ୍ତି, ତାହେଲେ ଏଗୁଡ଼ାକୁ ବନ୍ଦ କରିବା ମୋ ମତରେ ସମ୍ଭବ ନୁହଁ।
ସାର୍, ସଂସ୍କାର ଆଣିବେ ଯେତେବେଳେ ଆପଣଙ୍କ ମ୍ୟାନ୍ ପାୱାର ବି ନାହିଁ, ସେ କଥା ମଧ୍ୟ ଅଭିଯୋଗ ଆଣୁଛନ୍ତି।
ମୁଁ ସେଇ କଥା କହୁଛି, ସମ୍ପୂର୍ଣ୍ଣ ସଂସ୍କାର ଦରକାର। ମ୍ୟାନ୍ ପାୱାର ବଢ଼େଇବେ, ଟ୍ରାନ୍ସପାରେନ୍ସି ରହିବ ଯୋଉଟା ଶ୍ରୀଯୁକ୍ତ ମହାନ୍ତି କହିଲେ, ଏବଂ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରିବା ଦରକାର। କେବଳ ସେଇ ଅଫିସରଙ୍କ ନୁହଁ, ଯେତେ ସେ ଜେଲ୍ ବିଭାଗର ସମ୍ପୃକ୍ତ ଅଫିସର ସମସ୍ତଙ୍କ ଉପରେ ଗୋଟେ ଆକାଉଣ୍ଟେବିଲିଟି ରହିବ।
କର୍ତ୍ତୃପକ୍ଷ ଅଛନ୍ତି
ଏବଂ ଏସବୁକୁ ବାରମ୍ବାର ମିଡ଼ିଆ ଏବଂ ଯେଉଁମାନେ ମାନବିକ ଅଧିକାର କର୍ମୀ ଅଛନ୍ତି, ମାନବିକ ସୁରକ୍ଷା କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଜେଲ୍ ଭିତରକୁ ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ଇନ୍ସପେକ୍ସନ କରିବାକୁ ସୁଯୋଗ ଦେବା ଦରକାର। ଯେକୌଣସି ମୁହୂର୍ତ୍ତରେ ସେମାନେ ଯିବେ, ଚାହିଁବେ, ଯାଇପାରିବେ, ଦେଖିପାରିବେ, ତାପରେ ମତାମତ ଦେଇପାରିବେ।
ଅତି ଆରାମସେ ତ ନିଶାଦ୍ରବ୍ୟ ଆରାମସେ ଜେଲ୍ ଭିତରକୁ ଯାଉଛି, ମୋବାଇଲ ବି ଯାଉଛି।
ଆଜ୍ଞା, ସେଠି ସମସ୍ତ ପ୍ରକାର ବିଶୃଙ୍ଖଳା ହେଉଛି। କେବଳ ଏତିକି ନୁହଁ, ସାର୍ମାନେ ବି ଜାଣିଥିବେ, ଆହୁରି ବହୁ ପ୍ରକାର ବିଶୃଙ୍ଖଳା ହେଉଛି ସେଠି। ଯେଉଁମାନେ ନୂଆ କଏଦୀ ଯେଉଁମାନେ ଯାଆନ୍ତି, ସେମାନଙ୍କ ଉପରେ ମାଡ଼ ହେବା, ସେମାନଙ୍କୁ ଗୋଡ଼ ଘଷେଇବା, ବିଭିନ୍ନ ପ୍ରକାର କଥା ଯାହାକି ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହୁଏ। କିନ୍ତୁ ତେଣୁ ଏହାପରେ ଯେଉଁ ସବୁ କମିଟି ହେଇଛି, ସେମାନେ ବହୁତ ଦକ୍ଷ ବିଜ୍ଞ ଲୋକ। ସେ କମିଟି ମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟ ଭିତ୍ତିରେ ଯଦି ସରକାରଙ୍କର ଆକ୍ଚୁଆଲି ପ୍ରକୃତରେ ଗୋଟେ ଉଦ୍ଦେଶ୍ୟ ଥାଏ ଜେଲ୍ ସଂସ୍କାର କରିବା ପାଇଁ, ତାହେଲେ ହେବ, ନହେଲେ ବାରମ୍ବାର ଏଇ ଘଟଣା ଘଟିବ। କେତୋଟି ଲୋକଲୋଚନକୁ ଆସିବ, କେତୋଟି ଆସିବ ନାହିଁ।
ଆସିବ ନାହିଁ।
ତେଣୁ
ଓକେ, ପ୍ରଦୀପ୍ତ ନାୟକ ମଧ୍ୟ ଆମ ସହିତ ସାମାଜିକ କର୍ମୀ ଅଛନ୍ତି। ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେବି, ତାପରେ ମୁଁ ବିସ୍ତୃତ ଭାବରେ ଆଲୋଚନାକୁ ପୁଣି ଥରେ ଆଗକୁ ନେବି। ସାର୍, ଖାଲି ଥାନାରେ ଯେତେବେଳେ ଥାର୍ଡ ଡିଗ୍ରୀ ହୋଇଥାଏ ବା ଥାନାରେ ଯେତେବେଳେ ଗୋଟେ ଅସ୍ୱାଭାବିକ ମୃତ୍ୟୁ ଘଟିଥାଏ, ସେତେବେଳେ ମାନବାଧିକାର କର୍ମୀଙ୍କ ପ୍ରତିକ୍ରିୟା ଆମେ ବହୁତ ବାର ଦେଖିଛୁ। କିନ୍ତୁ ଏଇଭଳି ଘଟଣା ରେଗୁଲାର ଇଣ୍ଟରଭାଲରେ ଯେତେବେଳେ ଜେଲରେ ଘଟୁଥାଏ, ସେତେବେଳେ ଆପଣଙ୍କ ସ୍ୱର ବିଶେଷ ଭାବରେ ଶୁଣିବାକୁ ମିଳେ ନାହିଁ। ସାର୍, ଇଏ ଗୋଟେ ବର୍ତ୍ତମାନ ସ୍ଥିତି ଏମିତି ଉପୁଜିଛି ଯେଉଁ ବାବଦରେ ଆପଣମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଜେଲ ଭିତରେ ଯେତେ କଷ୍ଟଡିଆଲ ଡେଥ୍ ହେଇଛି, ସେ ସବୁ କଥାକୁ ହାଇଲାଇଟ କରିଛନ୍ତି କେବଳ ମାନବାଧିକାର କର୍ମୀମାନେ ପ୍ରଥମେ, ତାପରେ ପୋଲିସ କରିଛି, ଆଉ କିଏ କଣ କରିଛନ୍ତି।
ଆଜ୍ଞା, ଆଚ୍ଛା, ହୁଁ ହୁଁ
ତ ଝାରପଡା ଜେଲରେ ଯୋଉ ଘଟଣା ଘଟିଲା, ସବୁ ଜେଲ ହେଇଛି, ସେଇଟା ଗୋଟେ ଜଣାପଡୁନି ଗୋଟେ କ୍ଲବ, ମାନେ ଗୋଟେ ଜେଲ ବୋଲି, ଏଟା ଲାଗୁଛି ଗୋଟେ କ୍ଲବ ଘର।
ଆଜ୍ଞା, ହୁଁ ଆଚ୍ଛା, ହୁଁ
ସେଠି ସବୁ ଭାଣ୍ଡାଲିଜିମ ଚାଲିଛି ଏବଂ ଏଥିପାଇଁ ସରକାରଙ୍କୁ ଆମେ ପଛରେ ଦାୟୀ କରିବା, ଆଉ କାହାକୁ ପଛରେ ଦାୟୀ କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରିଜନ ବିଭାଗ ଏଥିପାଇଁ ଦାୟୀ ଏବଂ ଯୋଉ କନସର୍ନ ଅଧିକାରୀ ମାନେ ସେଠି ଅଛନ୍ତି ସେମାନଙ୍କୁ ଆଗ ଚାକିରିରୁ ବାହାର କରିବା ଦରକାର, ସେମାନଙ୍କୁ ଆଗ ସେଠୁ ସସ୍ପେଣ୍ଡ କରିକି ବିଦା କରିବା ଦରକାର।
ହୁଁ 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 ହୁଁ
କାହିଁକିନା କାହିଁକି ମୁଁ ରିସେଣ୍ଟଲି ମୁଁ ଛୋଟ, ଆପଣ ତ ମତେ ସମୟ କମ ଦଉଛନ୍ତି, ମୁଁ ଗତ କିଛି ଦିନ ତଳେ ମୋର ଜଣେ ବନ୍ଧୁକୁ ତା ଭିତରକୁ କୌଣସି କାରଣ ଯାଇଥିଲେ, ମାନେ ମୃତ ଫ୍ରି କୌଣସି ବିନା ଦୋଷରେ ସେ ରିଲିଜ ହେଇକି ଆସିଲେ, ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ।
ହୁଁ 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 ହୁଁ
ଯେତିକି ମତେ ସ୍କାନର ସାମ୍ନା କରିବାକୁ ପଡିଥିଲା, ମତେ ଚିଠି ଲେଖି ଦେବାକୁ ପଡିଥିଲା ଏବଂ ଯାହା ଯାହା ମୁଁ ୟୁଜ କରୁଛି ତାକୁ ମତେ ସବୁ ସ୍କାନିଂ ହଉଥିଲା।
ହୁଁ ହୁଁ
ତାଙ୍କ ପାଖକୁ ଯଦି କିଛି ଆମେ ଖାଇବା ଜିନିଷ ପଠଉଛୁ ସେଇଟା ମଧ୍ୟ ରେଷ୍ଟ୍ରିକ୍ସନ ଥିଲା।
ହୁଁ
ଏବଂ ଫାଇନାଲି ଆମକୁ ଟେଲିଫୋନରେ କଥା ହେଲା, ଗ୍ଲାସ ମଝିରେ ହିଣ୍ଡ୍ରାନ୍ସ ହେଲା, ଆମେ ଟେଲିଫୋନରେ କଥା ହେଲୁ। କିନ୍ତୁ ଏତେ ଏତେ ବଡ କ୍ରିମିନାଲଙ୍କ ପାଖକୁ ଏଇ ସବୁ ଜିନିଷ ଯାଉଛି କେମିତି?
ହୁଁ ଓକେ,
ଏବଂ ସେ ଯୋଉ ବାବୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଥିଲେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଆସି ଇନ୍ସପେକ୍ସନ କଲେ, ତାପରେ ମାଡ଼ ହଉଛି।
ହୁଁ
ଏ କଣ ବିନା ଜେଲରଙ୍କର ବିନା ଅନୁମତିରେ ବା ଜେଲରଙ୍କ ବିନା ନଲେଜରେ?
ହୁଁ
ତ ସେ ଏଠି ଇନଭେଷ୍ଟିଗେସନ ଇନକ୍ୱାରି କରିବା ପୂର୍ବରୁ ଆଗ ଏଇ ବାବୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠୁ ବାହାର କରିଦେବା ଦରକାର।
ହୁଁ
ତ ଆଡମିନିଷ୍ଟ୍ରେସନ କରୁନି କାହିଁ ସେ କାମ?
ଓକେ, ହୁଁ ହୁଁ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଗୋଟେ ପ୍ରକାର ଭୟ ପଶିବ କି ଏବଂ ଯାହାଫଳରେ କି ଶୃଙ୍ଖଳା ଆସିବ କି?
ପୋଲିସ ଡିପାର୍ଟମେଣ୍ଟର ଅଫିସର ମାନେ ଯାଇଥିଲେ ଯୋଉ, କାହିଁକି କରୁନାହାନ୍ତି? ତୁରନ୍ତ କରିଦେବା ଦରକାର। ଆଉ ଗୋଟେ ଲାଷ୍ଟ ଲାଇନ ମୋର ଯୋଉଟା।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ସାହୁ, ଯେଉଁ ଜେଲ୍ ମାନୁଆଲ କଥା ଆମେ ସବୁବେଳେ କହୁଛେ, ଅନେକ ଥର ଗାଇଡଲାଇନ୍ସ ବି ଆସୁଛି, କିନ୍ତୁ ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ବା କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ କି ଏମିତି ଏକ ପରିସ୍ଥିତି ଥରେ ନୁହେଁ ବାରମ୍ବାର ଘଟୁଛି। ରେଗୁଲାର ଇଣ୍ଟରଭାଲରେ ଏମିତି ସ୍ଥିତି ସାମ୍ନାକୁ ଆସୁଛି, କେତେବେଳେ ଜେଲରେ ମାରପିଟର କଥା ସାମ୍ନାକୁ ଆସୁଛି, କେତେବେଳେ କଏଦୀ ଅୟସ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, କେତେବେଳେ ମୋବାଇଲ ଜେଲ୍ ଭିତରୁ ମିଳିବା, କେତେବେଳେ ନିଶା ସେବନ ହେଉଥିବାର କଏଦୀଙ୍କ ଚିତ୍ର ମଧ୍ୟ ଭାଇରାଲ ହେଉଛି। ତ ଏମିତି ଚିତ୍ର ପ୍ରକୃତରେ ଜେଲ୍ ମାନୁଆଲ ତ ଅଛି, ତାକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ, ଯାହାଫଳରେ କି ଏମିତି ସ୍ଥିତି ବାରମ୍ବାର ଆମେ ଦେଖୁଛେ?
ଏକ୍ଜାକ୍ଟଲି, ଯେଉଁ ଜେଲ୍ ମାନୁଆଲ ଅଛି, ସବୁ ପ୍ରକାର ନିୟମ କାନୁନ ଅଛି। ଯେହେତୁ ସେଇ ସବୁ ନିୟମ, ଯାହା ନିୟମ ଅଛି, ଯାହା କାନୁନରେ ଅଛି, ଯେହେତୁ ତାକୁ ପାଳନ କରାଯାଉନାହିଁ, ସେଇଥିପାଇଁ ଏଇସବୁ ଘଟଣା ହେଉଛି।
ଆଜ୍ଞା,
ଏଇ ଯେଉଁ ସବୁ ଆମେ ପ୍ଲି ନେଉଛନ୍ତି ଆଜ୍ଞା, ଯେମିତି କହୁଥିଲେ ମହାନ୍ତି ସାର୍, ଯିଏ କହୁଥିଲେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, କିଛି ମାତ୍ରାରେ ନିଶ୍ଚିତ ଭାବରେ ସତ ଯେ ସବୁ ଡିପାର୍ଟମେଣ୍ଟରେ, ଖାଲି ପୋଲିସ ବା ଜେଲ୍ ଡିପାର୍ଟମେଣ୍ଟ ନୁହେଁ, ପୋଲିସ ସବୁ ଡିପାର୍ଟମେଣ୍ଟରେ ଷ୍ଟାଫ୍ଙ୍କର ସର୍ଟେଜ୍ ଅଛନ୍ତି।
ହଁ ଆଜ୍ଞା ଆଜ୍ଞା,
କିନ୍ତୁ ଏହା ନୁହେଁ ଯେ ଆମେ ଷ୍ଟାଫ୍ ସର୍ଟେଜ୍ର ଦ୍ୱାହି ନେଇକି ଏଇଭଳିଆ ବିଶୃଙ୍ଖଳା।
ମାନେ ଇଏ ଏକ ପ୍ଲି ନ ହଉ।
ଏକ ପ୍ଲି ନ ହଉ ବା ଆଳ ନ
ଏକ୍ଜାକ୍ଟଲି, ତାକୁ ଗୋଟେ ପ୍ଲି ନ ହଉ ଏବଂ ତାକୁ ନେଇକି ଏଇଭଳିଆ ବିଶୃଙ୍ଖଳା ହେବ। ଜଣେ ତା ଭିତରେ ଜଣେ ଯେଉଁ ଭଦ୍ର ବ୍ୟକ୍ତି କାଲି ମାଡ଼ ଖାଇଛନ୍ତି, ସିଏ ଗୋଟେ ଭଲ କାମ କରିଛନ୍ତି, ଯିଏ ଯେଉଁ ଦୋଷ ପାଇଁ ସେ ଜେଲ୍ ଭିତରେ ଥାଆନ୍ତୁ। ତ ସେଇଭଳିଆ ଯଦି କି ତାକୁ ଏଇଭଳିଆ ଯେଉଁ ପ୍ରକାର ସେ ମାଡ଼ ତାଙ୍କୁ ଦିଆହେଇଛି, ସେଇଭଳିଆ ଯଦି କାମ ହେଇପାରିବ ଜେଲ୍ ଭିତରେ ଥାଇକି, ତାହେଲେ ଆମେ କହିବା ଷ୍ଟାଫ୍ ସର୍ଟେଜ୍ ଅଛନ୍ତି ବା ଏଇ ଯେଉଁ ସବୁ ମାଦକ ଦ୍ରବ୍ୟ ଯାଉଛି, ତାକୁ ଆମେ ପ୍ଲି ଯଦି ନେବା ଯାଏ ତାକୁ ବାହାରୁ ଫିଙ୍ଗି ଦେଉଛନ୍ତି। ଫିଙ୍ଗା ଯାଉଥାଇପାରେ, କିନ୍ତୁ ତାକୁ କାହିଁକି ଡିଟେକ୍ଟ ହେବନି? ଆପଣ ଆମର CCTV ରହିଛି। ଯେତେବେଳେ ଗୋଟେ ଘଟଣା ହେଉଛି, ଆମେ କହୁଛନ୍ତି ଯେ CCTV ସବୁ ଖରାପ ଥିଲା। କାହିଁକି CCTV ଖରାପ ଥିଲା? ତ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଏବଂ ତାଙ୍କର ଯେଉଁ କାମକୁ ମଧ୍ୟ ଯେଉଁ ପ୍ରକାରର ସୁପରଭିଜନ ହେବା କଥା, ସେଥିରେ ମଧ୍ୟ କିଛି ନିଶ୍ଚିତ ଭାବରେ କମି ରହୁଛି, ଯେଉଁଥିପାଇଁ କି ଯେତିକି କର୍ତ୍ତବ୍ୟ ପରାୟଣତା ରହିବା କଥା ଷ୍ଟାଫ୍ ମାନଙ୍କର, ସେତିକି ରହୁନାହିଁ, ଯେଉଁଥିପାଇଁ କି ଏଇଭଳିଆ ସବୁ ଘଟଣାମାନ ବାରମ୍ବାର ହେଉଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେତେ ଦିନ ପର୍ଯ୍ୟନ୍ତ ଜେଲରେ ଡିସିପ୍ଲିନ୍ ନ ହେବ ବା ଏଇଭଳିଆ ଘଟଣା, ଆପଣ ଦେଖନ୍ତୁ, ଟିଟଲାଗଡ଼ ଜେଲରେ ହେଇଥିଲା, ବଲାଙ୍ଗୀର ଜେଲରେ ହେଲା, ଆପଣଙ୍କର କୋରାପୁଟ ଜେଲରେ ହେଲା, ଭୁବନେଶ୍ୱର ଯେଉଁଟାକି ଆମର କ୍ୟାପିଟାଲରେ ରହିଛି, ସେଠି ତ ମାନେ ଏବେ ସବୁବେଳେ ଏଇଗୁଡ଼ା ବହୁତ ଜିନିଷ ଆପଣଙ୍କର ଆସୁଛି, ଆମ ଗୋଚରକୁ ଆସୁଛି ଯେତେବେଳେ ବହୁତ ବଡ଼ ଘଟଣା ଗୋଟେ ହେଉଛି। ଛୋଟ ଛୋଟ ଘଟଣା ବହୁତ ହେଉଛି, ଯେଉଁଟାକି ଆମେ କେହି ଜାଣିପାରୁନାହାନ୍ତି। ତ ଏସବୁ ଘଟଣା ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଜେଲ୍ ଭିତରେ ଏସବୁ କଣ୍ଟ୍ରୋଲ ନ ହେବ, କାହିଁକି ଥରେ ଜେଲକୁ ଗଲା ପରେ ପୋଲିସର ଆଉ କିଛି କଣ୍ଟ୍ରୋଲ ନଥାଏ।
ଜେଲ୍ କର୍ତ୍ତୃପକ୍ଷଙ୍କର
କଣ୍ଟ୍ରୋଲ ନ ହେବ, ପୋଲିସ କେବେ ବି ଆପଣଙ୍କର ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରିବାରେ କେବେ ବି ସକ୍ଷମ ହେଇପାରିବ ନାହିଁ। ତ ଜେଲରେ ଶୃଙ୍ଖଳା ନିହାତି ଦରକାର, ଯାହା ତାକୁ ସଂଶୋଧନ
ଗାଇଡଲାଇନ୍ ଅଛି, ମାନୁଆଲ ବି ଅଛି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେ ଜେଲ୍ ମାନୁଆଲ କଡ଼ାକଡ଼ି ଭାବରେ ପାଳନ ହେଉନି, ଶ୍ରୀଯୁକ୍ତ ସାହୁ ମଧ୍ୟ ସେ କଥା କହୁଛନ୍ତି ଏବଂ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ସେ କଥା କହୁଛନ୍ତି। ଆଇନଗତ ମତ ଆପଣଙ୍କର ଏ ବାବଦରେ କ'ଣ? ଆଇନ ପ୍ରକୃତରେ କ'ଣ କହୁଛି ଯଦି ଏମିତି ସ୍ଥିତି ବାରମ୍ବାର ଉପୁଜିବ?
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଏବେ ଯାହା ଘଟିଛି ତାରି ଉପରେ ମୁଁ କହିବି, ତଦନ୍ତ ପରିସରକୁ ଅଣାଯାଉ, ସେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅଣାଯାଉ ଏବଂ DLSରେ ଯୋଉଠି ଯାଇଥିଲା ସେଠିକି ମଧ୍ୟ ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ।
କୋଉମାନଙ୍କର ଇନଭଲଭମେଣ୍ଟ
କୋଉମାନଙ୍କର ଏଥିରେ ସମ୍ପୃକ୍ତ ଅଛି, ନହେଲେ ସେମାନେ କେମିତି ଜାଣିଲେ ଇଏ କହିଥିଲେ ବୋଲି। ତେଣୁ ତାଙ୍କୁ ଯଦି ଅଣାଯାଇ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ତାହେଲେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଲେସନ ହବ, ଭବିଷ୍ୟତରେ ଆଉ ଏ ଘଟଣା ଘଟିବ ନାହିଁ। ଏବଂ ଆଉ ଗୋଟେ ପଟରେ କେବଳ ଖାଲି ଦଣ୍ଡ ଦେବା ସପକ୍ଷରେ ମୁଁ ନୁହେଁ, ମୁଁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ କହିଛି, ସେ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନେ ସେଠି ଅଛନ୍ତି, ଅଫିସର, ତାଙ୍କର କର୍ମଚାରୀ, ସେମାନଙ୍କୁ ମଧ୍ୟ ରେଗୁଲାର ସେନ୍ସିଟାଇଜ କରିବାର ଆବଶ୍ୟକତା ରହିଛି। ମାନବିକ ଅଧିକାର କ'ଣ, ଆନ୍ତର୍ଜାତୀୟ ସ୍ତରରେ କ'ଣ ଘଟୁଛି, ମଣିଷକୁ କେମିତି ସମ୍ମାନ ଦିଆଯାଏ, ଏଠୁ ବାରମ୍ବାର ସେନ୍ସିଟାଇଜ କରିବା ଦରକାର। ଏବଂ ରେଗୁଲାର ମନିଟରିଂ, ଉଚ୍ଚ ପଦସ୍ଥ ଅଫିସର ମାନଙ୍କର ଗୋଟେ ଜେଲକୁ ରେଗୁଲାର ମନିଟରିଂ ଦରକାର ଏବଂ ଆମର ସିଭିଲ ସୋସାଇଟିରୁ ମଧ୍ୟ ଲୋକମାନଙ୍କୁ ମନିଟରିଂରେ ତାଙ୍କୁ ଇନଭଲ୍ଭ କରିବା ଦରକାର। କଲେ ଏ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। ନଚେତ୍ ଆମେ ଏଇଭଳି ଘଟଣା ଘଟୁଛି, ବହୁତ ଘଟୁଛି, ହୁଏତ ଗୋଟେ ଅଧେ କୋଉଠି ଲୋକଲୋଚନକୁ ଆସିଲା, କିନ୍ତୁ ଏଇଟା ଘଟିବ। ଏବଂ ଯୋଉଠି ଗୋଟେ ଜେଲ୍ ଭିତରେ ସେ ନିରାପଦ ଭାବରେ ମଣିଷ ରହିବା କଥା, ସେଠି ଯଦି ଏଇଭଳି ଘଟଣା ଘଟେ, ତାହେଲେ କେହି ନିରାପଦ ନୁହେଁ ବୋଲି ଧନ୍ୟବାଦ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଭୁବନେଶ୍ୱର ଝାରପଡ଼ା ଜେଲର ସ୍ଥିତି ଏଇଆ ହେଉଛି, ତାହେଲେ ରାଜ୍ୟର ଅନ୍ୟ ଜେଲ୍ ଗୁଡ଼ିକ କେତେ ସୁରକ୍ଷିତ କଏଦୀମାନଙ୍କ ପାଇଁ, ତାହା ତ ଏଥିରୁ ଜଳ ଜଳ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି।
ନାଇଁ, ଆମେ ସବୁ ଜେଲକୁ, every jail has got one problem. Jharpada ଜେଲରେ ଯୋଉଟା ପ୍ରୋବ୍ଲେମ ହେଉଛି, ସେଟା ରାଉରକେଲା ଜେଲରେ ପ୍ରୋବ୍ଲେମ ନଥିବ। ତାଙ୍କର ଅଲଗା ପ୍ରକାର ପ୍ରୋବ୍ଲେମ ଥିବ। ତେଣୁ ସେ ଯଦି ରାଉରକେଲା ଜେଲର କିମ୍ବା ଚୌଦ୍ୱାର ଜେଲର ଯୋଉ ଷ୍ଟାଫ୍ ଅଛନ୍ତି, ସେମାନେ ଯଦି ଟ୍ୟାକ୍ଟଫୁଲି ମ୍ୟାନେଜ କରୁଥିବେ, ତାହେଲେ ଆପଣଙ୍କୁ ବାହାରକୁ କିଛି ଆସିବନି। ତ ଷ୍ଟିଲ୍ ଦେ ଆପଣଙ୍କର ମେନ୍ ହେଲା ଯେ DIG, IG officer ଅଛନ୍ତି, ତାଙ୍କର ରେଗୁଲାର ସୁପରଭିଜନ ଦରକାର, ରେଗୁଲାର ସିଟ୍ର ସିଚୁଏସନ ରିପୋର୍ଟ ଦରକାର ଯେ ଜେଲ୍ ପରିସ୍ଥିତି କ'ଣ, ଡେଲି ସେମାନେ ତାର ଇଏ ଆକ୍ଟିଭିଟିଜ ନେବେ, ରିପୋର୍ଟ ନେବେ, ଜେଲର କ'ଣ ସିଚୁଏସନ ହେଉଛି, ଆଉ ଜେଲ୍ ଭିଜିଟ୍, ଆଉ ଉପର ଅଫିସର ଜେଲ୍ ଭିଜିଟ୍ ରେଗୁଲାର ହେଲେ, ଇଭିନ୍ ଡିଜି ପୋଷ୍ଟ ବର୍ତ୍ତମାନ ଖାଲି ଅଛି, ଡିଜି, ଆଡିସନାଲ ଡିଜି, ଆପଣ DIG, ଏମାନେ ରେଗୁଲାରଲି ମାନେ ଇମ୍ପୋର୍ଟାଣ୍ଟ ଜେଲ୍ ହେଲା ଚୌଦ୍ୱାର ଜେଲ୍, ଭୁବନେଶ୍ୱର ଜେଲ୍, ରାଉରକେଲା ଜେଲ୍, ବ୍ରହ୍ମପୁର ଜେଲ୍, ଏଇସବୁ ଭିଜିଟ୍ ରେଗୁଲାରଲି ହେଲେ ତାଙ୍କର ଗୋଟେ ଭୟ ଆସିବ, ଷ୍ଟାଫଙ୍କର ଭୟ ଆସିବ ଆଉ ଆକ୍ସନ। ବର୍ତ୍ତମାନ ଯୋଉ କାମଟି ହେଲା, ଆପଣ ସେ ବାବୁ ଯାହା ଆପଣ କହିଲେ, ଆମର ଆଡଭୋକେଟ, ତାଙ୍କୁ ଦୃଷ୍ଟାନ୍ତମୂଳକ ଦରକାର, ତା ସାଙ୍ଗେ ସାଙ୍ଗେ ତାଙ୍କୁ ସେନ୍ସିଟାଇଜ ଦରକାର, ତାଙ୍କର ରେଗୁଲାର ଟ୍ରେନିଂ କୋର୍ସ ଦରକାର ଯେ ସେମାନଙ୍କୁ ହ୍ୟୁମାନ ରାଇଟ୍ସ, ଆହୁରି ତା ପାଖରେ ହ୍ୟୁମାନ ରାଇଟ୍ସଟା ପ୍ରିଜନର
ସାର୍, କେମିତି ଗ୍ୟାଙ୍ଗ ଏଇ ଯୋଉ ଅପରାଧୀମାନେ ତିଆରି କରିଦଉଛନ୍ତି, ଯୋଉମାନେ ହାର୍ଡକୋର କ୍ରିମିନାଲ ରହିଛନ୍ତି, ସେମାନେ ତାଙ୍କର ଗ୍ୟାଙ୍ଗ କେମିତି ତିଆରି କରିଦଉଛନ୍ତି ଏବଂ ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷ ନ ଜାଣିବା ତ ବଡ଼ ଦୁର୍ଭାଗ୍ୟଜନକ ସାର୍।
ନା, ହଁ, ନା, ଗ୍ୟାଙ୍ଗ ତିଆରି କରିବାକୁ ସେମାନେ ସୁବିଧା ପାଇବେନି କେବେ। ଯେହେତୁ ଆମର ନିୟମ ଅଛି, ମୁଁ ମଡେଲ ଜେଲ୍ ମାନୁଆଲର ମୁଁ ଚେୟାରମ୍ୟାନ୍ ଥିଲି। ଆମର କ୍ଲାସିଫିକେସନ ସେପାରେସନ ପ୍ରିଜନର ଅଛନ୍ତି।
ସାର୍, ପାଉଛନ୍ତି କେମିତି ତାହା ମୋର ପ୍ରଶ୍ନ।
ଜେଲ୍ ଅଥରିଟି ଯୋଉ ଗ୍ୟାଙ୍ଗ ଅଛି ତାଙ୍କୁ ଭାଗ ଭାଗ କରି ଆଜ୍ଞା।
ପାଉଛନ୍ତି କେମିତି ଗ୍ୟାଙ୍ଗ ତିଆରି କରିବାର ସୁଯୋଗ?
କ'ଣ ପାଇଛନ୍ତି? ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି।
ନା, ଭିତରେ ଗ୍ୟାଙ୍ଗ ତିଆରି କରୁନାହାନ୍ତି, ଗ୍ୟାଙ୍ଗ ତିଆରି କରୁନାହାନ୍ତି ଭିତରେ। ସେମାନେ ତାଙ୍କ ବାହାରୁ ତାଙ୍କ ସମ୍ପର୍କ ଥିବ, ଭିତରେ ଦେଖ ତାଙ୍କ ଗ୍ୟାଙ୍ଗ ଭିତରେ ହବନି। ଗ୍ୟାଙ୍ଗ ଏକାଥରେ ଛାଡ଼ିଯିବ ଗୋଟେ, ତାଙ୍କ ସେମାନଙ୍କୁ ଅଲଗା ଅଲଗା କରିଦେଲେ, ପନିଶମେଣ୍ଟ ଦେଲେ, କୋର୍ଟରୁ ଅର୍ଡର ଆଣି ତାଙ୍କୁ ହ୍ୟାଣ୍ଡକପ୍ ପକେଇଲେ କି ତାଙ୍କ ଲେଗ୍ ସାଇକେଲ କଲେ, କୋର୍ଟରୁ ଅର୍ଡର ଆଣି ସେମାନେ ଗଣ୍ଡଗୋଳ କରୁଛନ୍ତି ଜେଲରେ, ସେମାନେ ଠିକରେ ରହିବେ, ଡିସିପ୍ଲିନ ଠିକ ମେଣ୍ଟେନ୍ କରିବେ। କିନ୍ତୁ ତାଙ୍କୁ ସେମିତି ଦରକାର, ସେନ୍ସିଟାଇଜ ଦରକାର, ସେମାନଙ୍କୁ 24 ଆୱାର୍ସ ନଜର ରଖିବା ଦରକାର, ଆକ୍ସନ ମାଇଣ୍ଡେଡ ହେବା ଦରକାର, ସୁପରଭିଜନ ଦରକାର।
ଖାସ କରି ଯେଉଁମାନେ ହାର୍ଡକୋର କ୍ରିମିନାଲ ରହୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇ ପାରୁନି, ଯାହାଫଳରେ କି ସେମାନେ ଗ୍ୟାଙ୍ଗ ତିଆରି କରିଦେଉଛନ୍ତି ଏବଂ ଅନ୍ୟ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି ଶ୍ରୀଯୁକ୍ତ ସାହୁ, ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି।
ଜେଲର ଡେଲି, ସୁପରିଟେଣ୍ଡେଣ୍ଟ ଡେଲି ପ୍ରିଜନର ମାନଙ୍କର ଗ୍ରିଭାନ୍ସ। ହଁ, ବାସ୍ ନଜର ରଖିବାର ଅଛି।
ଏକ୍ଜାକ୍ଟଲି, ଯେଉଁମାନେ ଯାଉଛନ୍ତି ଟିକେ ଯେଉଁମାନଙ୍କର ଦବଦବା ଅଛି କ୍ରାଇମ୍ ଜଗତରେ, ଯେତେବେଳେ ସେମାନେ ଜେଲକୁ ଯାଉଛନ୍ତି, ନ୍ୟାଚୁରାଲି ଯେଉଁମାନେ ଛୋଟ ଛୋଟ କ୍ରିମିନାଲ ଅଛନ୍ତି, ଛୋଟିଆ କ୍ରାଇମ୍ କରିକି ଯାଇଛନ୍ତି,
ସାର୍, ଗୋଟେ ଗୁଇନ୍ଦା ବିଭାଗ ତ କାମ କରୁଥିବ ନା ଏ ବାବଦରେ?
ସେମାନେ ଏକ୍ଜାକ୍ଟଲି ସେମାନେ ତାଙ୍କର କଥା ମାନିବାକୁ ବାଧ୍ୟ। ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି ଗୁଇନ୍ଦା ବିଭାଗ, ଜେଲ୍ କର୍ତ୍ତୃପକ୍ଷ ବା ଯେଉଁମାନେ ତା ଭିତରେ ଡ୍ୟୁଟି କରୁଛନ୍ତି, ଯଦି କୌଣସି ଗ୍ୟାଙ୍ଗଷ୍ଟର ଯେମିତି ସପୋଜ ଯଦି ହାଇଦରର ପୁଅ ସେଇ କାମ ଯଦି କଲା, ତ ତାର ପ୍ରବିଧାନ ଅଛି, ଆପଣ ତାକୁ ସେଲ୍ରେ ସେମାନେ ରଖିପାରିବେ।
ରାଇଟ୍।
ତ ସେସବୁ କରିବା କଥା, ଯେଉଁଗୁଡ଼ାକି ହେଉନାହିଁ ଆକ୍ଚୁଆଲି। ସେମାନେ ଯେତେବେଳେ ଦେଖୁଛନ୍ତି।
ତ ଗ୍ୟାଙ୍ଗ ତିଆରି କରିବା ପାଇଁ ସୁଯୋଗ ସେମାନେ ପାଇବେନି, ସେ ବାବଦରେ ପ୍ରାବଧାନ ରହିବା କଥା, ବ୍ୟବସ୍ଥା ରହିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।